ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ଗଣେଶ ମିଶ୍ର। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବ୍ୟାଙ୍କିଂ ସେକ୍ଟରରେ ଏସବୁ ପରିବର୍ତ୍ତନ ଗ୍ରାହକମାନଙ୍କ ପାଇଁ ସାର୍ କ'ଣ ଫାଇଦା ଆଣିଦେବ?
ବହୁତ ସୁବିଧା ହେବ ଗ୍ରାହକମାନଙ୍କ ପାଇଁ। ଆଗରୁ କ'ଣ ଥିଲା ଯେ ଜଣକୁ କେବଳ ନୋମିନି କରିବା ପାଇଁ ଥିଲା। ଦେନ୍ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ନୋମିନିଜ ପାଇଁ ଆମେଣ୍ଡମେଣ୍ଟ ଆକ୍ଟ କଲା ପରେ ଚାରି ଜଣ ପର୍ଯ୍ୟନ୍ତ ଆପଣ ନୋମିନେସନ କରିପାରିବେ। ବହୁତ ମିଡଲ ଏଜ୍ ଏବଂ ସିନିୟର ସିଟିଜେନ ମାନଙ୍କର, ଯେଉଁମାନଙ୍କର ଡିପୋଜିଟ୍ସ ବହୁତ ଅଛି, ସେମାନଙ୍କର ପ୍ରାୟ ତିନି ଚାରୋଟି ଲେଖେ ଛୁଆ। ତେଣୁ ବହୁତ ଅସୁବିଧା ବି ହେଲା। ଗୋଟିଏ ନୋମିନି କରିବା ଦ୍ୱାରା ଡେଥ୍ ପରେ ଅନ୍ୟ ଛୁଆମାନେ ପଇସା ପତ୍ର ପାଇବା ପାଇଁ ଅସୁବିଧା ହେଲା, ବହୁତ କୋର୍ଟ କେସ୍ ଫେସ୍ ହେଲା। ତେଣୁ ବର୍ତ୍ତମାନ କରାଯାଇଛି ଯେ ବ୍ୟାଙ୍କ, ପୋଷ୍ଟ ଅଫିସ ଏବଂ ମ୍ୟୁଚୁଆଲ ଫଣ୍ଡ ସବୁଠି ଚାରି ଜଣ ପର୍ଯ୍ୟନ୍ତ, ଲକର୍ସ ସବୁ ଚାରି ଜଣ ପର୍ଯ୍ୟନ୍ତ ଆପଣ ନୋମିନି କରିପାରିବେ। ତାମାନେ ସରକାରଙ୍କର ଉଦ୍ଦେଶ୍ୟ, ବ୍ୟାଙ୍କ ମାନଙ୍କର ଉଦ୍ଦେଶ୍ୟ ଯେ ଯିଏ ଡିପୋଜିଟର ସିଏ ତାର ଚାରି ଜଣ ପର୍ଯ୍ୟନ୍ତ ନୋମିନେସନ କରିପାରିବ। ବହୁତ ଗ୍ରାହକ ମାନଙ୍କ ପାଇଁ ବହୁତ ସୁବିଧା ହବ। ଆଉ ବହୁତ ଲିଟିଗେସନ କମିବ। ସବୁଠୁ ଆପଣ ଯୋଉ ପ୍ରତି କଣ ଉପକାର ହବ, ବହୁତ ଲିଟିଗେସନ କମିବ ଏବଂ ସ୍ୱଚ୍ଛତା ଆସିବ।
ଓକେ, ତ କୁହାଯାଇପାରେ ସାର୍ ଯେ ଏଭଳି ପରିବର୍ତ୍ତନ ଫଳରେ ଗ୍ରାହକମାନେ ବା ହିତାଧିକାରୀମାନେ ହିଁ ବେନିଫିଟ୍ ବା ସୁବିଧା ପାଇବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର।
ଆହୁରି ଗୋଟେ କଥା କହିବେ, ହିତାଧିକାରୀ ମାନଙ୍କର ଛୁଆମାନେ ବି ବେନିଫିଟ ପାଇବେ। ସେଇଟା ହଉଛି ସବୁଠୁ ବଡ ଜିନିଷ। ହିତାଧିକାରୀ ମାନେ ତାଙ୍କର ନିଶ୍ୱାସ ତ୍ୟାଗ କରିବେ ଖୁସିରେ ଯେ ହଁ, ମୁଁ ସବୁ ନୋମିନେସନ କରିଦେଇଛି, ମୋ ଅନ୍ତେ ଆଉ ଗଣ୍ଡଗୋଳ ହବନି। ଏବଂ ଛୁଆମାନେ ସବୁ ବେନିଫିସିଆରୀ ହେବେ, ବେନିଫିଟ ହେବେ, ସ୍ତ୍ରୀ ଏବଂ ଛୁଆ ପିଲାମାନେ। ଯୋଉମାନଙ୍କର ସ୍ତ୍ରୀ ଅଛି ସେମାନେ ଗୋଟିଏ କେବଳ ନୋମିନେଟ କରିଥିବେ ସ୍ତ୍ରୀ ମାନଙ୍କୁ, କିନ୍ତୁ ଯୋଉମାନଙ୍କର ଛୁଆ ଥିବ, ଜଏଣ୍ଟ ଆକାଉଣ୍ଟ ଥିବ ସ୍ୱାମୀ ସ୍ତ୍ରୀ, ସେଇ କେସରେ ଛୁଆମାନଙ୍କର କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୂର୍ବତନ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ଗଣେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ଗଣେଶ ମିଶ୍ର। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବ୍ୟାଙ୍କିଂ ସେକ୍ଟରରେ ଏସବୁ ପରିବର୍ତ୍ତନ ଗ୍ରାହକମାନଙ୍କ ପାଇଁ ସାର୍ କ'ଣ ଫାଇଦା ଆଣିଦେବ?
ବହୁତ ସୁବିଧା ହେବ ଗ୍ରାହକମାନଙ୍କ ପାଇଁ। ଆଗରୁ କ'ଣ ଥିଲା ଯେ ଜଣକୁ କେବଳ ନୋମିନି କରିବା ପାଇଁ ଥିଲା। ଦେନ୍ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ନୋମିନିଜ ପାଇଁ ଆମେଣ୍ଡମେଣ୍ଟ ଆକ୍ଟ କଲା ପରେ ଚାରି ଜଣ ପର୍ଯ୍ୟନ୍ତ ଆପଣ ନୋମିନେସନ କରିପାରିବେ। ବହୁତ ମିଡଲ ଏଜ୍ ଏବଂ ସିନିୟର ସିଟିଜେନ ମାନଙ୍କର, ଯୋଉମାନଙ୍କର ଡିପୋଜିଟ୍ସ ବହୁତ ଅଛି, ସେମାନଙ୍କର ପ୍ରାୟ ତିନି ଚାରୋଟି ଲେଖେ ଛୁଆ। ତେଣୁ ବହୁତ ଅସୁବିଧା ବି ହେଲା। ଗୋଟିଏ ନୋମିନି କରିବା ଦ୍ୱାରା ଡେଥ୍ ପରେ ଅନ୍ୟ ଛୁଆମାନେ ପଇସା ପତ୍ର ପାଇବା ପାଇଁ ଅସୁବିଧା ହେଲା, ବହୁତ କୋର୍ଟ କେସ୍ ଫେସ୍ ହେଲା। ତେଣୁ ବର୍ତ୍ତମାନ କରାଯାଇଛି ଯେ ବ୍ୟାଙ୍କ, ପୋଷ୍ଟ ଅଫିସ ଏବଂ ମ୍ୟୁଚୁଆଲ ଫଣ୍ଡ ସବୁଠି ଚାରି ଜଣ ପର୍ଯ୍ୟନ୍ତ, ଲକର୍ସ ସବୁ ଚାରି ଜଣ ପର୍ଯ୍ୟନ୍ତ ଆପଣ ନୋମିନି କରିପାରିବେ। ତାମାନେ ସରକାରଙ୍କର ଉଦ୍ଦେଶ୍ୟ, ବ୍ୟାଙ୍କ ମାନଙ୍କର ଉଦ୍ଦେଶ୍ୟ ଯେ ଯିଏ ଡିପୋଜିଟର ସିଏ ତାର ଚାରି ଜଣ ପର୍ଯ୍ୟନ୍ତ ନୋମିନେସନ କରିପାରିବ। ବହୁତ ଗ୍ରାହକ ମାନଙ୍କ ପାଇଁ ବହୁତ ସୁବିଧା ହବ। ଆଉ ବହୁତ ଲିଟିଗେସନ କମିବ। ସବୁଠୁ ଆପଣ ଯୋଉ ପ୍ରତି କଣ ଉପକାର ହବ, ବହୁତ ଲିଟିଗେସନ କମିବ ଏବଂ ସ୍ୱଚ୍ଛତା ଆସିବ।
ଓକେ, ତ କୁହାଯାଇପାରେ ସାର୍ ଯେ ଏଭଳି ପରିବର୍ତ୍ତନ ଫଳରେ ଗ୍ରାହକମାନେ ବା ହିତାଧିକାରୀମାନେ ହିଁ ବେନିଫିଟ୍ ବା ସୁବିଧା ପାଇବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର।
ଆହୁରି ଗୋଟେ କଥା କହିବେ, ହିତାଧିକାରୀ ମାନଙ୍କର ଛୁଆମାନେ ବି ବେନିଫିଟ ପାଇବେ। ସେଇଟା ହଉଛି ସବୁଠୁ ବଡ ଜିନିଷ। ହିତାଧିକାରୀ ମାନେ ତାଙ୍କର ନିଶ୍ୱାସ ତ୍ୟାଗ କରିବେ ଖୁସିରେ ଯେ ହଁ, ମୁଁ ସବୁ ନୋମିନେସନ କରିଦେଇଛି, ମୋ ଅନ୍ତେ ଆଉ ଗଣ୍ଡଗୋଳ ହବନି। ଏବଂ ଛୁଆମାନେ ସବୁ ବେନିଫିସିଆରୀ ହେବେ, ବେନିଫିଟ ହେବେ, ସ୍ତ୍ରୀ ଏବଂ ଛୁଆ ପିଲାମାନେ। ଯୋଉମାନଙ୍କର ସ୍ତ୍ରୀ ଅଛି ସେମାନେ ଗୋଟିଏ କେବଳ ନୋମିନେଟ କରିଥିବେ ସ୍ତ୍ରୀ ମାନଙ୍କୁ, କିନ୍ତୁ ଯୋଉମାନଙ୍କର ଛୁଆ ଥିବ, ଜଏଣ୍ଟ ଆକାଉଣ୍ଟ ଥିବ ସ୍ୱାମୀ ସ୍ତ୍ରୀ, ସେଇ କେସରେ ଛୁଆମାନଙ୍କର କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୂର୍ବତନ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ଗଣେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।